ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଠିକ୍ ସେମିତି ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଅଧିକ ଦେଖିବାକୁ ମିଳୁଛି। ଆଜି କଟକ ସଦର ବ୍ଲକ ଅନ୍ତର୍ଗତ ଜରିପଡ଼ା ନିକଟ ଡିଭାଇନ୍ ପ୍ୟାଲେସ୍ରେ ବିଜେପି ପକ୍ଷରୁ କଟକ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବା ସହ ଆଗାମୀ ଦିନରେ ଦଳ କିଭଳି ତୃଣମୂଳ ସ୍ତରରେ ଆହୁରି ଅଧିକ ମଜବୁତ ହେବ ସେ ବିଷୟରେ ଆଲୋଚନା କରାଯିବା ସହ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସରକାରୀ କର୍ମଚାରୀଙ୍କୁ ଦଳୀୟ କାମରେ ନିୟୋଜିତ କରାଯିବା ଘଟଣାକୁ ନିନ୍ଦା କରାଯାଇଥିଲା।
ଜିଲ୍ଲାରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ରାଜନୀତିକୁ ଏବଂ ରାଜନୈତିକ ଦଳକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି କେନ୍ଦ୍ର ସରକାରଙ୍କ ଯୋଜନା ହେଉ ବା ରାଜ୍ୟ ସରକାର ଯୋଜନା ହେଉ, ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ନ ଦେଇକି ଏଟାକୁ ପ୍ରଶାସନ ବାବଦରେ ଦେଉଛନ୍ତି ଏବଂ ତାଙ୍କର ଯେଉଁଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ସେଇ ବାଟରେ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ଜନକଲ୍ୟାଣ ଯୋଜନାରେ ସିଧାସଳଖ ପଞ୍ଚାୟତର ଗାଁର ବିକାଶର ପାଇଁ ଯେଉଁ ପଞ୍ଚାୟତକୁ ସିଧାସଳଖ ଯେଉଁ ଅର୍ଥ ପ୍ରଦାନ କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଏବଂ ତା ପୂର୍ବରୁ ଚତୁର୍ଦ୍ଦଶ ଅର୍ଥ କମିଶନରେ, ତାହାର ଯେଉଁ ହରିଲୁଟ୍ ହେଇଛି, ସେ ସବୁର ହିସାବ ନିକାଶ କରିବା ପାଇଁ ଏବଂ ଆମେ ଗାଁକୁ ଯିବୁ, ଲୋକଙ୍କୁ ବୁଝେଇବୁ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଏ କଥାକୁ ହରିଲୁଟ୍ କରିଛନ୍ତି ଶାସକ ଦଳ, ତା ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବୁ, ଘରକୁ ଘର ଯିବୁ, ଲୋକଙ୍କୁ କହିବୁ ଏବଂ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ପରାସ୍ତ ହେବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟୀ ହେବେ, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜିର ଯୋଜନା ଏବଂ ଆଜିର କାର୍ଯ୍ୟକାରିଣୀ।
ଏହି ବୈଠକରେ ଅତିଥି ଭାବେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ, ରାଜ୍ୟ ମିଡିଆ ପ୍ରଭାରୀ ଦିଲୀପ ମଲ୍ଲିକ, ପୂର୍ବତନ ସାଂସଦ ବିଭୁ ତରାଇଙ୍କ ସମେତ କଟକ ଜିଲ୍ଲାର ବହୁ ପଦାଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ମଣ୍ଡଳସ୍ତରୀୟ ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ସମ୍ପାଦକ ଆଲୋକ ମହାନ୍ତି ପ୍ରମୁଖ କାର୍ଯ୍ୟ ସମ୍ପାଦନ କରିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।